ଅସ୍ତବ୍ୟସ୍ତ କରୁଛି ଖରା। ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ତାତି ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। ଦିନ 2:30 ସୁଦ୍ଧା ଝାରସୁଗୁଡ଼ା ପାଲଟିଛି ରାଜ୍ୟର ଉତ୍ତପ୍ତ ସହର। ଝାରସୁଗୁଡ଼ାରେ ତାପମାତ୍ରା 42.8 ଡିଗ୍ରୀ ସେଲସିୟସ ପାର କରିଛି। ସମ୍ବଲପୁରରେ 42.6, ହୀରାକୁଦରେ 40.8, କେଉଁଝରରେ 40 ଡିଗ୍ରୀ ପାର କରିଛି ପାରା। ଚାନ୍ଦବାଲିର ତାପମାତ୍ରା 39.2 ଡିଗ୍ରୀ ଥିବାବେଳେ ଭୁବନେଶ୍ୱରରେ ପାରା ରହିଛି 38.6। ଆଜିଠୁ 5 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ 6ଟି ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ହିଟ୍ ୱେଭ୍ ପାଇଁ 4ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ 4 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 24 ଘଣ୍ଟାରେ ବିଜୁଳି ଓ ଘଡ଼ଘଡ଼ି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି 8ଟି ଜିଲ୍ଲା ଏବଂ 19 ତାରିଖରେ 9ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ବିଜୁଳି ଓ ଘଡ଼ଘଡ଼ି ପାଇଁ 9 ଜିଲ୍ଲା ଏବଂ 19 ତାରିଖରେ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ ଝାରସୁଗୁଡ଼ା ସବୁଠୁ ତତଲା ସହର ଭାବରେ ପାଲଟିଛି ଏବଂ ଝାରସୁଗୁଡ଼ା ହେଉଛି ସବୁଠୁ ଉତ୍ତପ୍ତ ସହର। ବର୍ତ୍ତମାନ ଯଦି ଦେଖାଯାଏ, ଇଏ ଝାରସୁଗୁଡ଼ାରେ ତାପମାତ୍ରା ରହିଛି 42.8 ଡିଗ୍ରୀ ସେଲସିୟସରୁ ପାର କରିଛି ଏବଂ ଦିନ 2ଟା ସୁଦ୍ଧା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ଏ ସମ୍ପର୍କରେ ଅଧିକ ସୂଚନା ନେବା, ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଖରା କେମିତି, ତାପମାତ୍ରା 42 ଡିଗ୍ରୀରୁ ବି ଅଧିକ?
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଆଜିର ତାପମାତ୍ରା ମଧ୍ୟ ରହିଛି 42 ଡିଗ୍ରୀଠୁ ବି ଅଧିକ ରହିଛି। କାଲି ମଧ୍ୟ ସେଇଭଳି ଭାବରେ ଝାରସୁଗୁଡ଼ାରେ ସେଇଭଳି ଭାବରେ ତାପମାତ୍ରା ବଢ଼ି ରହିଥିଲା। ଯାହା କୁହାଯାଉଛି କି ଆଜି 16 ତାରିଖ ପରେ ଟିକେ ଆଶ୍ୱସ୍ତି ମିଳିବ, ସେପରି ଭାବରେ କୌଣସି ପ୍ରକାର ଆଶ୍ୱସ୍ତି ନାହିଁ। ତେବେ ଅଛନ୍ତି ଝାରସୁଗୁଡ଼ାର କିଛି ବାସିନ୍ଦା, ଆମେ ତାଙ୍କୁ ପଚାରିବା କ'ଣ କହିବେ, ଗତକାଲି ଭଳି ଆଜି ମଧ୍ୟ ଅଛି ଗରମ, କେମିତି ଅଛି ତାପମାତ୍ରା?
ଦେଖୁନ୍ ଆଜ୍ଞା, ଭାରତ ବର୍ଷରେ ଯଦି ସବସେ ବେଶୀ ଗରମ କେନ ଅଛେ ବୋଲେ ସେଟା ହଉଛେ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା। କାରଣ ଚାରିଆଡ଼େ ଗଛ କଟା ଚାଲିଛେ, ମିଲ୍ ଫ୍ୟାକ୍ଟ୍ରିରେ ଭରି ଯାଇଛେ, ଆଉ ଗୋଟେ ଗୋଟେ ମିଲ୍ରେ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଟନ୍ କୋଇଲା ପଡ଼ୁଛେ। ତାର ବି ଗରମ, ଗଛ କାଟବାର ବି ଗରମ, ସବୁ ଆମର ଝାରସୁଗୁଡ଼ା ଜିଲ୍ଲାରେ ପଡ଼ୁଛେ। ଝାରସୁଗୁଡ଼ା ଜିଲ୍ଲା ଭାରତବର୍ଷରେ ବେଶୀ ଟେମ୍ପରେଚର ଜିଲ୍ଲା ହିସାବରେ ଆମେ ମାନୁଛୁ। ଆଉ ଇନେ ଜୀବନଯାପନ ହଇଚଇ ସୃଷ୍ଟି ହେଇଯାଇଛେ, ବନ୍ଦ କଣ୍ଟା ସବୁ ଶୁଖି ଯାଇଛେ, ଗାଏ ବଲଦ ପାଏନ୍ ପିଇବାର୍ ଲାଗି ବି ନି ପାଇବାର୍। ତ ମନୁଷ୍ୟର ଅବସ୍ଥା କାଣା ହଉଥିବା ଯେ ଆପଣମାନେ ଅନୁଭବ କରୁନ୍।
ଶୁଣୁଥିଲେ ଯେଉଁଭଳି ଭାବରେ କହୁଥିଲେ ସ୍ଥାନୀୟ ଲୋକ ପ୍ରତିକ୍ରିୟା ଦଉଥିଲେ। ବର୍ତ୍ତମାନ ଦିନ 4ଟା ହେଇଛି ଏବଂ ଦିନ
ବିଲକୁଲ ଖରା ଅନୁଭୂତ ହେଉଛି, ଗରମ ମଧ୍ୟ ଅନୁଭୂତ ହେଉଛି। ଝାରସୁଗୁଡ଼ା ହେଉଛି ସବୁଠୁ ଉତ୍ତପ୍ତ ସହର ଭାବରେ ଉଭା ହେଇଛି ଏବଂ ଯଦିଓ ବର୍ଷା ପାଇଁ କୁହାଯାଇଛି ବା ୱାର୍ଣ୍ଣିଂ ରହିଛି, ପରବର୍ତ୍ତୀ ସମୟରେ ହୁଏତ ଆଶ୍ୱସ୍ତ ହୋଇପାରନ୍ତି ଆମେ ଜିଲ୍ଲାବାସୀ ଆମେ କହିପାରିବା, କିନ୍ତୁ ବର୍ତ୍ତମାନ ସମୟରେ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।